ପୁଣି ଏକାଦଶ ଅଧ୍ୟାୟ, 19 ନମ୍ବର ପୃଷ୍ଠା, 12 ନମ୍ବର ଧାଡ଼ି। କଣ କହିଲେ? ପରା ହରିଚରଣେ ଯାର ଶ୍ରଦ୍ଧା, କବି କହିଲେ, ଯାର ହରିଚରଣରେ ଶ୍ରଦ୍ଧା ଅଛି, ଯାର ଯୋଉଥିରେ ଶ୍ରଦ୍ଧା, ସେ ପିଲାଟା ସେଇଥିରେ ଫାଷ୍ଟ। ଗୋଟେ ପିଲା ବାପାକୁ ତ, ବାପା ମୁଁ ସାଇନ୍ସ ପଢିବି, ବାପା କହିବ ପଇସା ନାହିଁ, ତୁ ଆର୍ଟସ ପଢି। ସେ ପିଲା ଜୀବନ ନଷ୍ଟ ହବ, କାରଣ ତା ଶ୍ରଦ୍ଧାଟା ଭାଙ୍ଗିଗଲା। ଗୋଟେ ପିଲାକୁ ତ, ବାପା ମୁଁ ଗୋଟେ ଭଲ କ୍ରିକେଟ ଖେଳାଳି ହେବି, ମତେ ବ୍ୟାଟ ଦେ। ନା ନାଇଁ, ତୁ ଗୋଟେ ଫୁଟବଲ ଖେଳ। ସେ ଛୁଆ କେବେ ଉପରକୁ ଉଠିବନି, କାହିଁକି ନା ତା ଫୁଟବଲ ଖେଳରେ ଶ୍ରଦ୍ଧା ନାହିଁ, ତାର ଶ୍ରଦ୍ଧା ଅଛି କ୍ରିକେଟ ଖେଳରେ।
ବାଡ଼ା ବାଡ଼ିରେ ସେ ଫାଷ୍ଟ ହବ।
ରଘୁବର ବି ତ ବିଶ୍ୱାସ କରି ଆସିଛି ପ୍ରଭୁଙ୍କ ନିକଟରେ, ଯାହାକୁ ରାମଚରିତେ ଆପଣମାନଙ୍କର ଶ୍ରୀରାମଚରିତ ମାନସରେ ତୁଳସୀ ଦାସ କହିଲେ, ଭବାନୀ ଶଙ୍କର ବନ୍ଦେ
ବିଶ୍ୱାସ।
ଶ୍ରଦ୍ଧା ବିଶ୍ୱାସ ରୂପୀ। ପ୍ରଭୁକୁ ପାଇବା ପାଇଁ ଦିଟା ବାଟ ରଖିଦିଅ, ଆଉ କିଛି ଦରକାର ନାହିଁ। ଗୋଟିଏ ଶ୍ରଦ୍ଧାର ବାଟ, ଭଲ ପାଇବା, ପ୍ରଭୁକୁ ଭଲ ପାଇବା, ଆଉ ଗୋଟେ ବିଶ୍ୱାସର ବାଟ। ଯାହାକୁ ଭଲ ପାଉଛ ତାକୁ ବିଶ୍ୱାସ କର। ହନୁମାନଙ୍କୁ ଭଲ ପାଉଛ, ହନୁମାନଙ୍କୁ ବିଶ୍ୱାସ କର, ତାହେଲେ ତମେ ପ୍ରଭୁଙ୍କୁ ପ୍ରାପ୍ତ ହବାରେ ସକ୍ଷମ ହବ। ରଘୁବର ଭିତରେ ବିଶ୍ୱାସ ଅଛି, କଳିଯୁଗରେ ବଡ ଦେଉଳ ଓଡ଼ିଶାରେ କିଏ ଗୋଟେ ଜଗନ୍ନାଥ ଅଛି, କିନ୍ତୁ ଶ୍ରଦ୍ଧାର ଭାବ କମେଇ ଦେଇଛି। 7 ନମ୍ବର ପାହାଚରେ ପଡ଼ିଛି। ଭାର୍ଯ୍ୟା ପଦ୍ମାର ବାପା ଘର ବିଚାର କରେ, ଏ ଜୁଆଇଁଟା ତ କୁଆଡ଼େ ଗଲା, ବାଇଆ ବୋଧେ ହେଇଗଲା, 350 ଏକର ଜମି ବାଣ୍ଟି ଦେଲା, ଆଉ କିଛି ନାହିଁ। ଆଉ ସିଏ କୋଉ ଆସିବ, ଆମ ଝିଅ ଜୀବନଟା ନଷ୍ଟ ହବ। ତାକୁ ବାହାଘର, ସେକେଣ୍ଡ ମ୍ୟାରେଜ, ଦ୍ୱିତୀୟ ବାହାଘର କରିଦବ। କାନ୍ଦି ଉଠିଲା ପଦ୍ମା ସ୍ୱାମୀଙ୍କର ପାଦ କହିଲା, ସ୍ୱାମୀ, ମୋର ଜୀବନର ଭାର ମୁଁ କେବଳ ତମକୁ ଯାଚି ଦେଇଛି, ତା ବାଦେ ଆଉ କିଛି ନାହିଁ। ଯାହାକୁ ସଂସ୍କୃତ ମହାଭାରତରେ ବ୍ୟାସ କବି କହିଲେ, ମହାତମ ସଲିଳ କ୍ଷିତିରମ୍ବର। ଯଥା ପରାକ୍ରମ। ବାନ୍ଦି ଜାମ୍ବତୀ ଶ୍ରୀ ଚରଣେ। ପୁତ୍ର ଇତି ନାରୀ ଧର୍ମ। ବସ ପାଟି କର। କବି କହିଲେ, ମମ ତନୁ।